ଅସରାଏ ବର୍ଷାରେ ଅତଡ଼ା ଖାଇଲାଣି ଦେବୀ ନଦୀ। ନିଘୋଡ଼ ନିଦ୍ରାରେ ଜଳ ସମ୍ପଦ ବିଭାଗ। ନିଆଳି ବ୍ଲକ ଅନ୍ତର୍ଗତ ତିହୁଡ଼ି ଗ୍ରାମ ପଞ୍ଚାୟତ ପାରିମାଳ ଗ୍ରାମର ଦେବୀ ନଦୀ ପଠାରେ ଅସରାଏ ବର୍ଷାରେ ନଦୀବନ୍ଧ ଅତଡ଼ା ଖାଇଲାଣି। ଆଗାମୀ ଦିନରେ ଜଳସମ୍ପଦ ବିଭାଗ ଦ୍ୱାରା ପଦକ୍ଷେପ ଗ୍ରହଣ କରାନଗଲେ ବନ୍ଧ ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହେଉଛି। ନିଆଳି ବ୍ଲକର ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇଯିବ। ପାରିମାଳର ସ୍ଥାନୀୟ ବାସିନ୍ଦାମାନେ ନଦୀବନ୍ଧର ମରାମତି କରିବା ପାଇଁ ଦାବି କରିଛନ୍ତି। ମଳୟରଞ୍ଜନ ଲେଙ୍କା, କହ୍ନେଇ ଦାସ, କିଶନ ମଲ୍ଲିକ, ପ୍ରମୋଦ ମଲ୍ଲିକ, ବାବୁରାମ ମଲ୍ଲିକ, ଦିଲ୍ଲୀପ ଲେଙ୍କା, ସାଧୁ ବେହୁରା ପ୍ରମୁଖ ଦାବି କରିଛନ୍ତି।
ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।